ଅତୀତର ସାଇତା ସ୍ମୃତି ସବୁ ଯେବେ ଭବିଷ୍ୟତରେ ଆଖି ଆଗରେ ଭାସି ଆସେ, ସତରେ ଭାରି ଖୁସି ଅନୁଭବ ହୁଏ। ଆଉ ଆଜିକାଲି ଏହି ସବୁ ଅଭୁଲା ସ୍ମୃତିକୁ ସାଇତି ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଜଣେ ଫଟୋଗ୍ରାଫର। ଛବିରେ ଛବିରେ ମନେ ପଡ଼ିଯାଏ ସେ ଅତୀତର ପ୍ରତିଟି ଘଟଣା ଓ ଦୁର୍ଘଟଣା। ସେମିତି ବାଲେଶ୍ୱରର ବହୁ ପୁରାତନ ସ୍ମୃତି ସବୁ ସାଇତା ହୋଇ ରହିଛି ଦାସ ଷ୍ଟୁଡିଓରେ, ଯେଉଁଠି 1917 ମସିହାଠାରୁ ଏବେ ଯାଏଁ ସମସ୍ତ ଦୃଶ୍ୟ କଏଦ ହୋଇ ରହିଛି। 1917 ମସିହାରେ ଦେବବ୍ରତ ଦାସ ବାଲେଶ୍ୱର ସହରର ମଣ୍ଡଳ ବଜାରରେ ଆରମ୍ଭ କରିଥିଲେ ଦାସ ଷ୍ଟୁଡିଓ। ଆଜକୁ 100 ବର୍ଷ ପୂରି ଯାଇଥିଲେ ମଧ୍ୟ ଏବେ ବି ଅତୀତର ପୃଷ୍ଠାକୁ ଉନ୍ମୋଚନ କରୁଛି ଦାସ ଷ୍ଟୁଡିଓ।
ବେଲ ସିଷ୍ଟମ କ୍ୟାମେରା, ଏଥିରେ ପ୍ଲେଟ୍ ସିଷ୍ଟମର ନେଗେଟିଭ୍ ଆସୁଥିଲା, ବଡ଼ ବଡ଼ ନେଗେଟିଭ୍ ଆସୁଥିଲା, ଯେଉଁଥିରେ କି ଅନ୍ଧାର ଘର ଭିତରେ ସେଇଟା ଧୁଆ ହେଉଥିଲା ପାଣିରେ। ପରେ ଆସିଲା ନେଗେଟିଭ୍ କ୍ୟାମେରା, 635, 120 camera, 220 camera। ତାପରେ ଆସିଲା 35 କ୍ୟାମେରା, ତାପରେ ଆସିଲା 110 କ୍ୟାମେରା, ତାପରେ ବର୍ତ୍ତମାନ ଆସିଛି ଡିଜିଟାଲ କ୍ୟାମେରା। ଦାସ ଷ୍ଟୁଡ଼ିଓ ଫଟୋ ଉଠେଇଛି, ଜବାହରଲାଲ ନେହେରୁଙ୍କର ଉଠେଇଛି, ସୁଭାଷ ବୋଷଙ୍କର ଉଠେଇଛି, ଓଡ଼ିଶାର ହରେକୃଷ୍ଣ ମହତାବଙ୍କର, ଆଉ ବିଜୁ ପଟ୍ଟନାୟକଙ୍କର, ଇନ୍ଦିରା ଗାନ୍ଧୀଙ୍କ।
ସେତେବେଳର କ୍ୟାମେରା ସାଙ୍ଗକୁ ଆଜିର ଆଡଭାନ୍ସ କ୍ୟାମେରାର ମିଳନ ଦେଖିବାକୁ ମିଳେ ଦାସ ଷ୍ଟୁଡିଓରେ। ଖାଲି ସେତିକି ନୁହେଁ, 1935 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବାଲେଶ୍ୱର ଆସିଥିବା ବେଳେ ଦାସ ଷ୍ଟୁଡିଓରେ ଉଠିଥିଲା ତାଙ୍କର ଫଟୋ। ଏହାସହ ବିଜୁ ପଟ୍ଟନାୟକ, ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ ଭଳି ମହାପୁରୁଷଙ୍କ ଫଟୋ ଉଠାଇଛି ଦାସ ଷ୍ଟୁଡିଓ। ଜିଲ୍ଲାରେ ସେ ସମୟରେ ଅନେକ ରାଜନୈତିକ, ସାଂସ୍କୃତିକ ଓ ସାମାଜିକ ଘଟଣାର ମୁକସାକ୍ଷୀ ଦାସ ଷ୍ଟୁଡିଓ। ସେ ଦିନରୁ ଆଜି ଯାଏ ବ୍ୟବହାର ହୋଇଥିବା ପ୍ରାୟ 30ରୁ 40 ପ୍ରକାର କ୍ୟାମେରା ଏବେ ବି ସାଇତି ରଖିଛନ୍ତି ଦିଲୀପ। ତେବେ 100 ବର୍ଷର ପୁରୁଣା ଏହି ଷ୍ଟୁଡିଓରେ ପାଦ ଦେଲେ ଆପଣ ମ୍ୟୁଜିୟମରେ ଥିବା ଭଳି ମନେ କରିବେ।
ଷ୍ଟୁଡ଼ିଓ ବହୁତ ସ୍ମୃତିକୁ ସାଇତି ରଖିଛି। 1917 ମସିହାରୁ ଏ ଷ୍ଟୁଡ଼ିଓ ସ୍ଥାପିତ। ଗତ 4 ପିଢ଼ି ହେଲା ଏ ଷ୍ଟୁଡ଼ିଓକୁ ଚଲେଇ ଆସୁଛନ୍ତି। ଏ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନ, କିନ୍ତୁ ଉତ୍ତର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କଲାଣି। ବର୍ତ୍ତମାନ ଆଉ ସେ ଫାଷ୍ଟ ଷ୍ଟୁଡ଼ିଓ ନାହିଁ, ଇଏ ବର୍ତ୍ତମାନ ପ୍ରଥମ ସ୍ଥାନରେ ରହିଛି, ଯାହାକି ଏ ସମସ୍ତ ସ୍ମୃତିକୁ ସାଇତି ରଖିଛି, ଯେ ଯେଉଁଠିକି ଛବି କଥା କୁହେ। ତାଙ୍କ ବାପା ଥିଲେ ଯେଉଁ ଦିଲୀପ ଦାସଙ୍କର ବାପା, ସେ ସବୁ ସ୍ମୃତିକୁ ମଧ୍ୟ ସାଇତି ରଖିଛନ୍ତି। ତାର ପରବର୍ତ୍ତୀ ଅଧ୍ୟାୟରେ ଦିଲୀପ ଦାସ ମଧ୍ୟ ସମସ୍ତ ସ୍ମୃତିକୁ ସାଇତି ରଖିଛନ୍ତି।
ଏଇ ଉତ୍ତର ଓଡ଼ିଶାରେ ଏହା ପ୍ରଥମ ଷ୍ଟୁଡ଼ିଓ। 1917 ମସିହାରେ ଏହା ସ୍ଥାପନ କରାଯାଇଥିଲା ଏବଂ ସର୍ବ ଓଡ଼ିଶା ଭିତରେ ଏଇଟା ଦ୍ୱିତୀୟ ଷ୍ଟୁଡ଼ିଓ। ପ୍ରଥମ ଷ୍ଟୁଡ଼ିଓ ବୋଧେ କଟକ, ଆଉ ଏଠି ଉତ୍ତର ଓଡ଼ିଶାରେ ପ୍ରଥମ ଷ୍ଟୁଡ଼ିଓ ହେଉଛି ଦାସ ଷ୍ଟୁଡ଼ିଓ ବାଲେଶ୍ୱର। ଇଏ ଏକ ପରମ୍ପରା। ଦାସ ଷ୍ଟୁଡ଼ିଓରେ ଦାସ ଷ୍ଟୁଡ଼ିଓ ଏବଂ ଫଟୋଗ୍ରାଫିକି ନେଇକି ଆମର ବଂଶ ପରିଚୟ ହେଇଯାଇଛି।
ଓଡ଼ିଶାର ଦ୍ୱିତୀୟ ଓ ଉତ୍ତର ଓଡ଼ିଶାର ପ୍ରଥମ ଷ୍ଟୁଡିଓ ଭାବେ ଦାସ ଷ୍ଟୁଡିଓର ନାଁ ରହିଛି। ସେତେବେଳେ ଭଦ୍ରକ, ବାରିପଦା, ନୀଳଗିରି, ସୋର, ଜଳେଶ୍ୱର ଭଳି ଦୂର ଦୂରାନ୍ତରୁ ଫଟୋ ଉଠାଇବାକୁ ଲୋକେ ଏହି ଷ୍ଟୁଡିଓକୁ ଆସୁଥିଲେ। ଦେବବ୍ରତ ଦାସଙ୍କ ପରେ ତାଙ୍କ ପୁଅ ସୁଧୀର ଓ ତାଙ୍କ ପରେ ତାଙ୍କ ପୁଅ ଦିଲୀପ ଏବେ ଷ୍ଟୁଡିଓ ସମ୍ଭାଳିଛନ୍ତି। ତିନି ପିଢ଼ି ପରେ ମଧ୍ୟ ଏବେ ବି ଷ୍ଟୁଡିଓ ରହିଛି ଓ ସାଇତା ହୋଇଛି ବାଲେଶ୍ୱରର ଅନେକ ଅକୁହା ସ୍ମୃତି। ଥରେ ଅତୀତର ସେହି ପୁରୁଣା ସ୍ମୃତି ତାଜା କରିବା ପାଇଁ ଥରେ ବୁଲି ଆସନ୍ତୁ ଦାସ ଷ୍ଟୁଡିଓ ଆଉ ମଜା ନିଅନ୍ତୁ ନିଆରା ମୁହୂର୍ତ୍ତର। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ETV Bharat.